ଆଜି କୌଣସି ପାଠ ଆମେ ପିଲାମାନେ ପଢ଼ିବାନି, ହେଲା। ଆଜି ଗୋଟେ ନୂଆ ଜିନିଷ ପଢ଼ିବା, ଯୋଉଟା ସରକାର ତୁମମାନଙ୍କ ପାଇଁ ହିଁ କରିଛନ୍ତି। ତୁମମାନଙ୍କ ମାଧ୍ୟମରେ ଏଇଟା ସମାଜରେ ଏବଂ ତୁମ ପରିବାରରେ, ତୁମ ସମାଜରେ ତମେ ଲୋକମାନଙ୍କୁ ସଚେତନ କରେଇବ, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରେଇବ। ସବୁଦିନ ତ ପାଠ ପଢୁଛେ, ଆଜି ଆମେ ଗୋଟେ ନୂଆ ଜିନିଷ ପଢିବା, ଯୋଉଟାକି ତମେ ଚତୁର୍ଥ ଶ୍ରେଣୀରେ କିଛି କିଛି, ଦ୍ୱିତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀରେ କିଛି କିଛି ପଢିଛ, ଆଉ କିଛି ପଢିନ। ଯାହା ପଢିନ ପଢିବା, ଯାହା ଜାଣିନ ଜାଣିବା। ଆଉ ସରକାର ଯୋଉ ନୂଆ ଜିନିଷ କରିବା ପାଇଁ ଯାଉଛନ୍ତି ଆମ ପାଇଁ, ସେଇଟାକୁ ମଧ୍ୟ ଆମେ ସଚେତନ ହେବା ସହିତ କୋଉମାନଙ୍କୁ ଜଣେଇବା? ଅନ୍ୟମାନେ ବୋଲେ କାହାକୁ? ଘରେ ଯାଇକି ନିଜ ବାପା ମା ଭାଇ ଭଉଣୀ ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରିବା। ଦେଖ, ମୁଁ ବାଟରେ ଆସିଲା ବେଳେ ମୋ ମୋବାଇଲକୁ ଗୋଟେ ମେସେଜ ଆସିଲା। ଯୋଉ ମେସେଜ ଆସିଲା ସେ ମେସେଜଟାକୁ ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି। କଣ ଲେଖିଛି ନା, one nation, one emotion, one identity. This 15th August bring home the national flag and celebrate Azadi Ki Amrit Mahotsav with Har Ghar Tiranga. ବୁଝିପାରୁଛ ଏଟାକୁ କଣ ଲେଖା ହେଇଛି? ୱାନ୍ ନେସନ, ନେସନ ମାନେ ଆମେ ସମସ୍ତେ ଗୋଟିଏ ଦେଶର, ଗୋଟିଏ ଜାତିର, କି ନାଇଁ? ୱାନ୍ ଇମୋସନ, ଆମର ଭାବ ମଧ୍ୟ ଗୋଟିଏ ହବ। ଆମେ କହୁଛେ ନା ଆମେ ସବୁ ଭାରତୀୟ, ଆମେ ଭାଇ ଭଉଣୀ। ତେଣୁ one nation, one emotion, one identity, ଆମର ପରିଚୟ ମଧ୍ୟ ଗୋଟିଏ। ଆମେ ଯୁଆଡେ ଯିବା ଆମେ କଣ କହିବା? ଆମେ ଆଗ କହିବା ଭାରତୀୟ ନା। ଆଉ ମାନେ ତମ ମାନଙ୍କର ବୁଗୁଡାକୁ ଗଲ, ତମକୁ ପଚାରିବେ ତମ ଘର କୋଉଠି, ତମେ କହିବ ଭଗବାନପୁର। ବ୍ରହ୍ମପୁର ପଳେଇଲେ ତମକୁ ପଚାରିବେ ତମ ଘର କୋଉଠି, ତମେ କଣ କହିବ? ବୁଗୁଡା। ଭୁବନେଶ୍ୱର ପଳେଇଲେ ତମ ଘର ଯିଏ ପଚାରିବ କଣ କହିବ? ଗଞ୍ଜାମ ଜିଲ୍ଲା ବା ବୁଗୁଡା। ତମେ ଦିଲ୍ଲୀ ପଳେଇବ, ତମକୁ ପଚାରିବ ତମ ଘର କୋଉଠି, ତମେ କହିବ କଣ କହିବ? ଓଡିଶା। କଣ କହିବ? ଆମ ଘର ଓଡିଶା। ଆମେରିକା ଯିବ, ଲଣ୍ଡନ ଯିବ, ବାହାରକୁ ଯିବ, ତମକୁ ଯିଏ ପଚାରିବ ତମ ଘର କୋଉଠି, ତମେ କଣ କହିବ? ଓଡିଶା। ସେଠି ଆଉ ଓଡିଶା କହିଲେ ହବନି, ଆମ ଘର ଭାରତ, ଆମେ ସବୁ ଭାରତୀୟ ବୋଲି କହିବା, କି ନାଇଁ? ଯେତେ ଉଚ୍ଚକୁ ଉଚ୍ଚକୁ ଯିବା, ଆମର ଜାତି ଧର୍ମ ଆମେ ଗୋଟିଏ ପରିଚୟରେ ଆମେ ପରିଚିତ ହେବା। କଣ ନା ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ। ସେଥିପାଇଁ ସେ ଯୋଉ ମୋ ମୋବାଇଲକୁ ଯୋଉ ମେସେଜ ଆସିଲା, ସେ ମେସେଜଟି ଲେଖା ହେଇଛି one nation, one emotion, one identity. ଆମର ଗୋଟିଏ ଦେଶ, ଆମର ଭାବ ଗୋଟିଏ, ଆମର ମନୋଭାବ ଗୋଟିଏ, ଆମର ପରିଚୟ ମଧ୍ୟ ଗୋଟିଏ। ଆମେ ସମସ୍ତେ ମନେକର ଏକାଥରେ ପଳେଇବା ଦିଲ୍ଲୀ, ଆମକୁ ପଚରା ହବ ତମେ କୋଉଠୁ ଆସିଛ, ଆମେ କହିବା ଆମେ ଓଡିଶାରୁ ଆସିଛୁ। ବେଶୀ ଖୋଳିକି ପଚାରିଲେ କହିବା ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଭଗବାନପୁର। ନହେଲେ ଉପରୁ ଉପରୁ କଣ କହିଦେବା, ଆମେ କୋଉଠୁ ଆସିଛୁ? ଓଡିଶାରୁ ଆସିଛୁ। ସମସ୍ତେ ହେଲେ ଆମେରିକା ପଳେଇବା, ଆମକୁ ପଚାରିବେ ତମେ କୋଉଠୁ ଆସିଛ, କଣ କହିବା? ଭାରତରୁ ଆସିଛୁ। ଆମେ କହିବା କି ସେଇଠି ଆମେ ଭାରତର ଓଡିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ବୁଗୁଡା ବ୍ଲକର ଭଗବାନପୁର, ଏତେ କହିବାନି। ବେଶୀ ଖୋଳିକି ପଚାରିଲେ କହିବା, ନହେଲେ ତମକୁ ପଚାରିବେ କୋଉଠୁ ଆସିଛ, ତମେ କଣ କହିବ? ଆମେ ଭାରତରୁ ଆସିଛୁ। ବିଶ୍ୱରେ ଆମେ ପରିଚୟ କଣ? ଆମେ ସବୁ ଭାରତୀୟ। ତେଣୁ ସେ କହୁଛି one nation, one emotion, one identity, ଆମର ପରିଚୟ ମଧ୍ୟ ଗୋଟିଏ। This 15th August, ଏଇ ଯୋଉ 15 ଅଗଷ୍ଟ ଆସିବ, ବ୍ରିଙ୍ଗ ହୋମ୍, ଘରକୁ ଆଣ। କଣ ଆଣିବ ନା ଦ ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା। ନ୍ୟାସନାଲ ଫ୍ଲାଗ ବୋଲେ କଣ? ଜାତୀୟ ପତାକା। ଆମ ଜାତୀୟ ପତାକାଟାକୁ ଆମେ ଘରକୁ ଆଣିବା। କଣ କରିବା ପାଇଁ ନା ଆଣ୍ଡ ସେଲିବ୍ରେଟ, ଏବଂ ଉତ୍ସବ ମନାଅ। ଜାତୀୟ ପତାକା ଘରକୁ ଆଣିବା, ଉତ୍ସବ ମନେଇବା। କଣ ପାଇଁ? କଣ କି ଉତ୍ସବ ନା ଆଜାଦି କି ଅମୃତ ମହୋତ୍ସବ। ଆମେ ଯୋଉ ଭାରତ ଆମର ପରାଧୀନ ଥିଲା ଇଂରେଜ ମାନଙ୍କ ପାଖରେ, ସ୍ୱାଧୀନ ହେବା ପରେ ବର୍ତ୍ତମାନ ଆମର ସ୍ୱାଧୀନତାର 75 ବର୍ଷ ହେଇଗଲାଣି। କେତେ ବର୍ଷ ହେଇଗଲାଣି? ତେଣୁ 75 ବର୍ଷର ସ୍ୱାଧୀନତା ଆମେ ପାଳନ କରିବା। ତେଣୁ ସେ କହୁଛନ୍ତି ଆଜାଦି କି ଅମୃତ ମହୋତ୍ସବ, ଆମେ ଘରକୁ ତ୍ରିରଙ୍ଗା ପତାକା ଆଣିକି ପାଳିବା। ବୁଝିହେଲା? କଣ ନା କି କୋଉ ପ୍ରୋଗ୍ରାମ ସରକାର କରିଛନ୍ତି ନା ୱିଥ୍ ହର ଘର ତ୍ରିରଙ୍ଗା। ପ୍ରୋଗ୍ରାମ ନାଁ କଣ? ହର ଘର ତ୍ରିରଙ୍ଗା। ହର ଘର ତ୍ରିରଙ୍ଗାଟା ହିନ୍ଦୀରେ ଲେଖା ହେଇଛି ନାଇଁ କି? ତାକୁ ଆମେ ଇଂଲିଶରେ ଲେଖିଦେଇଛେ। ହର ଘର ତ୍ରିରଙ୍ଗା ବୋଲେ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଆସିବ। କଣ ଆସିବ? ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଆସିବ। ପିଲାମାନେ, ଏଇ ଯୋଉ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକାଟା ଆସିବାଟା ଆଗରୁ ନଥିଲା। ଆଗରୁ ସରକାର କ'ଣ କରିଥିଲେ ନା, ତ୍ରିରଙ୍ଗା ପତାକା ଗୋଟେ ନିୟମ ଥିଲା। ସମସ୍ତେ ଧ୍ୟାନ ଦେଇକି ଶୁଣ, ଆମେ ଦ୍ୱିତୀୟରେ ବି ପଢିଛେ, ଚତୁର୍ଥ ଶ୍ରେଣୀରେ ବି ପଢିଛେ। ଜାତୀୟ ପତାକା ଉଡ଼େଇବା ପାଇଁ ସମସ୍ତଙ୍କ ଘରେ ସମସ୍ତେ ଉଡ଼େଇ ପାରିବେନି। ଜାତୀୟ ପତାକା ଗୋଟେ ନିର୍ଦ୍ଦିଷ୍ଟ କିଛି କିଛି ଜାଗାରେ ଉଡ଼ିବା ପାଇଁ ଗୋଟେ ନିୟମ ରହିଛି। ଆଉ ସରକାର ଯେତେବେଳେ କହୁଛନ୍ତି ସମସ୍ତଙ୍କ ଘରେ ଉଡ଼େଇବ, ଗୋଟେ ଭଲ ପ୍ରୋଗ୍ରାମ ନା ନାଇଁ? ତେଣୁ ସେ ପ୍ରୋଗ୍ରାମର ନାଁ କ'ଣ? ହର ଘର ତ୍ରିରଙ୍ଗା। ଏଇ ବର୍ଷ 75 ବର୍ଷ ସ୍ୱାଧୀନତାର ଆମେ ପାଳନ କରିବା। କେତେ ବର୍ଷ? 1947ରୁ ଏ ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି? 75 ବର୍ଷ। ସେଟାକୁ ଧୁମଧାମରେ ଦେଶବାସୀ ପାଳନ କରିବେ। ସହଜେ ଆମର ନୂଆ ରାଷ୍ଟ୍ରପତି ଆମ ଓଡ଼ିଶାରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ତେଣୁ ଆଉ ଟିକେ ଭଲରେ ପାଳନ କରିବା ନାଇଁ କି? ସେଟା ହଉଛି ଆଜାଦି କି ଅମୃତ ମହୋତ୍ସବ। ଉତ୍ସବର ନାଁ କଣ? ସେଥିରେ କୋଉ ପ୍ରୋଗ୍ରାମ? ହର ଘର ତ୍ରିରଙ୍ଗା। ହର ଘର ତ୍ରିରଙ୍ଗା କଣ ନା, ଆଗରୁ ତ୍ରିରଙ୍ଗା ପତାକା ସମସ୍ତଙ୍କ ଘରେ ଉଡ଼ିବା ପାଇଁ ବ୍ୟବସ୍ଥା ନଥିଲା। ସରକାର କହିଲେ ତମେ ରାଷ୍ଟ୍ରପତି ଭବନରେ ଉଡ଼ିବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଡ଼ିବ, ମୁଖ୍ୟମନ୍ତ୍ରୀ ମାନଙ୍କର କାର୍ଯ୍ୟାଳୟରେ ଉଡ଼ିବ, ସଚିବାଳୟରେ ଉଡ଼ିବ। କିଛି କିଛି ସ୍ପେଶାଲ ଜାଗା ଥିଲା କି ନାଇଁ? ସମସ୍ତେ ନିଜ ନିଜ ଘରେ ଉଡ଼େଇ ପାରିବେନି, ସ୍କୁଲ ମାନଙ୍କରେ ଉଡ଼େଇ ପାରିବେ, କିଛି ସୋସିଆଲ ଅର୍ଗାନାଇଜେସନ, ସ୍ପେଶାଲ ଅର୍ଗାନାଇଜେସନ ମାନେ ଉଡ଼େଇ ପାରିବେ। ଜଣେ ବ୍ୟକ୍ତି ଅଛନ୍ତି, ଏବେ ବି ଅଛନ୍ତି, ବଞ୍ଚିଛନ୍ତି, ତାଙ୍କ ନାଁ ହଉଛି ନବୀନ ଜିନ୍ଦଲ। ନାଁ କଣ? ନବୀନ ଜିନ୍ଦଲ। ତାଙ୍କର ଗୋଟେ ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖୁଥିବ, JSP, JSP, Jindal Steel Power. ତାଙ୍କ କମ୍ପାନୀର ନାଁ କଣ? Jindal Steel Power. Jindal Steel ପାୱାରର ସିଏ ହଉଛନ୍ତି ମ୍ୟାନେଜର, ପୁରା ମୁଖ୍ୟ CEO, ବୁଝିହଉଛି? ସିଏ ବହୁତ ବଡ଼ ଧନୀ, ପୁରା ଶିଳ୍ପପତି, ବହୁତ ପଇସା ତାଙ୍କ ପାଖରେ। ତାଙ୍କ ବାପା ବହୁତ ଧନୀ, ଓମ ପ୍ରକାଶ ଜିନ୍ଦଲ, ବହୁତ ପଇସା ତାଙ୍କର। ପୁଅକୁ କ'ଣ କଲେ? ଆମେରିକାକୁ ଛାଡ଼ିଲେ ପାଠ ପଢ଼ିବା ପାଇଁ। କହିଲେ ବାପାର ତ ପଇସା ଅଛି ନା, ବହୁତ ପଇସା ହେଲେ ପିଲା କ'ଣ ଇଣ୍ଡିଆରେ ପାଠ ପଢ଼ିବେ? କୋଉଠିକି ଯିବେ? ଆମେରିକାକୁ ଯିବେ। ତେଣୁ ଆମେରିକାରେ ପିଲାଙ୍କୁ ପାଠ ପଢ଼େଇଲେ। ସିଏ ଯେତେବେଳେ ଆମେରିକାରୁ ପାଠ ପଢ଼ିକି ଆସିଲେ, ତାଙ୍କର କମ୍ପାନୀ ଅଛି ଜିନ୍ଦଲ ଷ୍ଟିଲ୍ ପାୱାର। ବାପା ତାକୁ କ'ଣ କରିଦେଲେ? କହିଲେ ତୁ ମ୍ୟାନେଜର ହେଇଯା। ବାପା ବୁଢ଼ା ହେଇଗଲେ, କହିଲେ ତୁ ମ୍ୟାନେଜର ହେଇଯା। ତେଣୁ ଇଏ ଯେତେବେଳେ ମ୍ୟାନେଜର ହେଲେ, ହେଲେ ଇଣ୍ଡିଆକୁ ଆସିଲେ। ତାଙ୍କ ଘର ହଉଛି ହରିୟାଣା, କିନ୍ତୁ ତାଙ୍କ କମ୍ପାନୀ ଅଛି ମଧ୍ୟପ୍ରଦେଶରେ। ହେଲା, ମଧ୍ୟପ୍ରଦେଶରେ ସେତେବେଳେ ରାୟଗଡ଼ ଥିଲା, ଜାଗାର ନାଁ କ'ଣ? ରାୟଗଡ଼। ସିଏ ଆସିଲେ, ତାଙ୍କ କମ୍ପାନୀରେ, କମ୍ପାନୀ ଉପରେ ଗୋଟେ ତିରଙ୍ଗା ପତାକା ଉଡ଼େଇ ଦେଲେ। କ'ଣ କଲେ? କମ୍ପାନୀ ଉପରେ, କମ୍ପାନୀ କ୍ୟାମ୍ପସରେ, ଆମ ସ୍କୁଲରେ ଯେମିତି କ୍ୟାମ୍ପସ ଅଛି, ଆମେ ତ୍ରିରଙ୍ଗା ପତାକା ଉଡ଼ଉଛୁ ନା ନାଇଁ ଅଗଷ୍ଟ 15 ଜାନୁଆରୀ 26ରେ, ସେମିତି ତାଙ୍କ ଅଫିସ କ୍ୟାମ୍ପସ ଭିତରେ ଗୋଟେ ବଡ଼ ଜାଗା ଦେଖିକି ସିଏ କ'ଣ କଲେ? ତ୍ରିରଙ୍ଗା ପତାକାଟାକୁ ଉଡ଼େଇ ଦେଲେ। ସେ ସମୟରେ ଯିଏ କମିଶନର ଥିଲେ ବିଳାସପୁରର, ମଧ୍ୟପ୍ରଦେଶର, ବର୍ତ୍ତମାନ ସେଇଟା ଛତିଶଗଡ଼ରେ, ମଧ୍ୟପ୍ରଦେଶରୁ ସେ ଜାଗା ଅଲଗା ହେଇଗଲାଣି। କ'ଣ ହେଇଗଲାଣି? ଛତିଶଗଡ଼ରେ ସେ ଜାଗା। ସିଏ ଯେତେବେଳେ ଉଡ଼େଇ ଦେଲେ, ସେତେବେଳେ ଯିଏ କମିଶନର ଥିଲେ ସିଏ ଆସିକି ମନା କଲେ। କହିଲେ ତମେ ହଉଛି ଗୋଟେ ସାଧାରଣ ନାଗରିକ, ତମକୁ କିଏ ଅଧିକାର ଦେଲା ତମେ ଜାତୀୟ ପତାକାକୁ ତମ ଅଫିସ କ୍ୟାମ୍ପସରେ ଉଡ଼େଇବ? ତମର ତ ଅଧିକାର ନାହିଁ। ସିଏ କ'ଣ କଲେ? ଇଏ ତ ଧନୀ ଲୋକ ନା, ନବୀନ ଜିନ୍ଦଲ ଧନୀ ଲୋକ ନା, ତେଣୁ ତାଙ୍କୁ ତ ଆଉ ବାଡ଼େଇବେନି କି ଧମକେଇ ଦେବେନି। ସିଏ କହିଲେ ମୁଁ ଉଡ଼େଇବି। ସିଏ କହିଲେ, କମିଶନର କହିଲେ ତମେ ଉଡ଼େଇ ପାରିବନି। ସିଏ କହିଲେ ମୁଁ ଉଡ଼େଇବି। ତେଣୁ କମିଶନର କ'ଣ କଲେ? ଆଙ୍କ ନାଁରେ ଗୋଟେ କେସ୍ କରିଦେଲେ। ଆଙ୍କ ନାଁରେ କ'ଣ କଲେ? କେସ୍ କରିଦେଲେ। ଇଏ ଧାଇଁଲେ କୋର୍ଟକୁ, ଜିଲ୍ଲା କୋର୍ଟରେ କେସ୍ ପଡ଼ିଲା। ଜିଲ୍ଲା କୋର୍ଟରୁ ଗଲା ହାଇକୋର୍ଟକୁ, ହାଇକୋର୍ଟରୁ କେସ୍ ଗଲା ସୁପ୍ରିମ କୋର୍ଟକୁ। ଜିଲ୍ଲା କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମ କୋର୍ଟ। ପିଲାମାନେ, ଏଇ ଘଟଣା ହେଲା 1995 ମସିହାର। କୋଉ ମସିହାର? 95 ମସିହାରୁ। 95 ମସିହାରୁ କେସ୍ ପଳେଇ ଗଡ଼ି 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 2002 ମସିହା ଯାଏଁ କେସ୍ ଚାଲିଲା। କେତେ ମସିହା ଯାଏଁ? 2002 ମସିହା ଯାଏଁ ସେ କେସ୍ କଲେ, କେସ୍ ଚାଲିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ପଳେଇଲା। କମିଶନର କହିଲେ ଜଣେ ସାଧାରଣ ନାଗରିକ ଜାତୀୟ ପତାକାକୁ ଅଫିସ କ୍ୟାମ୍ପସରେ ଉଡ଼େଇ ପାରିବନି। ଇଏ କହିଲେ ମୁଁ ତ ଆମେରିକାରୁ ପାଠ ପଢ଼ିକି ଆସିଛି, କାହିଁ ଆମେରିକାରେ ତ ଉଡ଼ଉଛନ୍ତି, ଆମ ଭାରତରେ କାହିଁ ଆମେ ଉଡ଼େଇ ପାରିବାନି? ତେଣୁ ସିଏ ପଳେଇଲେ ସୁପ୍ରିମକୋର୍ଟ ଯାଏଁ।
ବାଧ୍ୟ ହେଇକି ଏମିତି କେସ୍ ଗୁରୁତର ହେଲା ଯେ 2002 ମସିହାରେ ସରକାର ଗୋଟେ ନୂଆ ନିୟମ କଲେ। କଣ କଲେ? ନୂଆ ନିୟମ ଆଣିଲେ। କହିଲେ ଆମର ଯେମିତି ଦଣ୍ଡ ସଂହିତା ଅଛି, ଆଚାର ସଂହିତା ଅଛି, ସେମିତି ଗୋଟେ ଝଣ୍ଡା ସଂହିତା। କଣ ଆଣିଲେ? ଝଣ୍ଡା ବୋଲେ ଜାଣୁଛ ତ? ଝଣ୍ଡା ଉଚା ରହେ ହମାରା। ଝଣ୍ଡା ବୋଲେ କଣ? ପତାକା, ଫ୍ଲାଗ। ତେଣୁ ଝଣ୍ଡା ସଂହିତା ବା ଫ୍ଲାଗ କୋଡ। କୋଉ କୋଡ ଆଣିଲେ? Flag code. Flag code ଗୋଟେ ଆଣିଲେ 2002 ମସିହାରେ ଜାନୁଆରୀ 26ରେ ଲାଗୁ କରିଦେଲେ। 26 ଜାନୁଆରୀ 2002 ମସିହାରେ ଫ୍ଲାଗ କୋଡ ସରକାର କହିଲେ ନାଇଁ ନାଇଁ, ଯୋଉ ଆଗରୁ ନୂଆ ନିୟମ ଥିଲା ସେ ନିୟମକୁ ବଦଳେଇ ଦେବା, ଆଉ ଟିକେ ଟିକେ ପରିବର୍ତ୍ତନ କରିଦେବା। ତେଣୁ ନବୀନ ଜିନ୍ଦଲ ଯିଏ ପତାକା ଉଡେଇଥିଲେ ଅଫିସରେ, ସିଏ ଜିତିଲେ। ସିଏ କଣ କଲେ? କେସ୍ ଜିତିଲେ। ଜିତିକି ତାଙ୍କ ଅଫିସରେ ପତାକା ସେମିତି ଉଡେଇଲେ। ସେ ଗୋଟେ ଫାଉଣ୍ଡେସନ ତିଆରି କଲେ, ଫ୍ଲାଗ ଫାଉଣ୍ଡେସନ ଅଫ ଇଣ୍ଡିଆ। କଣ ତିଆରି କଲେ? Flag foundation, FFI, FFI। ସେଇ ଫାଉଣ୍ଡେସନର ନାଁ ହେଲା କଣ? Flag foundation of India. ଫାଉଣ୍ଡେସନର ନାଁ କଣ? FFI, flag foundation of India, foundation of India. ସେ ଗୋଟେ ଫାଉଣ୍ଡେସନ ତିଆରି କଲେ। ସେ ଫାଉଣ୍ଡେସନ ତିଆରି କରିକି ସବୁଆଡେ ଖାଲି ଫ୍ଲାଗ ତିଆରି କରିକି, ବଡ ବଡ ଫ୍ଲାଗ ତିଆରି କରିକି ସବୁ ମାଗଣା ଖାଲି ପଠେଇଲେ। କେସ୍ ଜିତିଗଲେ ନା? କେସ୍ ଜିତିଲେ ନା ନାଇଁ ସେ? ତେଣୁ ଖୁସିରେ ସବୁଆଡେ ଖାଲି ଫ୍ଲାଗ ପଠେଇଲେ। ବଡ ବଡ ଏୟାରପୋର୍ଟ ମାନଙ୍କରେ, ରେଲୱେ ଷ୍ଟେସନରେ, ଯୋଉଠି ପାରିଲେ ଭଲ ଭଲ ଜାଗା ଦେଖିକି ସବୁ ଜାତୀୟ ପତାକାକୁ ବଡ ବଡ ପୋଷ୍ଟ ମାନଙ୍କରେ ଉଡେଇ ଦେଲେ। ଜାତୀୟ ପତାକା ସବୁ ଜାଗାରେ ଉଡେଇବା ପାଇଁ ସେ ପଠେଇଲେ। କିନ୍ତୁ ଯୋଉ ଫ୍ଲାଗ କୋଡ 2002 ମସିହାରେ ଆସିଲା, ଫ୍ଲାଗ କୋଡ ଆସିଲା ନା? କେବେ ଆସିଲା? 26 ଜାନୁଆରୀ 2002 ମସିହାରେ ଆସିଲା ନା? କୋଉ କୋଡ ଆସିଲା? ଫ୍ଲାଗ କୋଡ। ଅର୍ଥାତ୍ ଏଥିରେ ଲେଖା ହେଇକି ଆସିଲା ଆମେ ଜାତୀୟ ପତାକାକୁ କେତେବେଳେ, କୋଉଠି, କେମିତି ଉଡେଇବା। କଣ ନିୟମ ଆସିଲା? ଜାତୀୟ ପତାକାକୁ ତିଆରି କେମିତି କରିବା, ଜାତୀୟ ପତାକାକୁ କୋଉଠି ଉଡେଇବା, କେତେବେଳେ ଉଡେଇବା, କେମିତି ଉଡେଇବା, କିଏ ଉଡେଇବ, ଏସବୁ ନିୟମ ସେଇ ଫ୍ଲାଗ କୋଡରେ ବା ଝଣ୍ଡା ସଂହିତାରେ ରହିଲା, ଯୋଉଥିରୁ ଅଳ୍ପ ଟିକିଏ ତମ ଚତୁର୍ଥ ଶ୍ରେଣୀରେ ଅଛି। ପଢିଥିବ ନା ଆମ ଜାତୀୟ ପତାକାକୁ କେମିତି ସମ୍ମାନ କରିବା? ପଢିଛ ନା ପଢିନ? ଆରେ ଚତୁର୍ଥ ଶ୍ରେଣୀରେ ପଢିଛ ନା ପଢିନ? କଣ ପଢିଛ କହିଲ? ଜାତୀୟ ପତାକାକୁ କେମିତି ଉଡେଇବା, କେମିତି ତିଆରି କରିବା, କେମିତି କଣ କରିବା? ଭୁଲିଛ ନା ମନେ ଅଛି? ଭୁଲି ଯାଇଛ? ଯଦି ଭୁଲି ଯାଇଛ ବୋଲେ ଆଉ ଥରେ ପଢିବା। ଆଚ୍ଛା, ଜାତୀୟ ପତାକା ଦେଖିଛ ନା ଦେଖିନ? ଦେଖିଛ। ଜାତୀୟ ପତାକାରେ କେତେଟା ରଙ୍ଗ? ତିନୋଟି ରଙ୍ଗ ନା ଚାରୋଟି ରଙ୍ଗ? ଆମେ ଗୋଟେ ଜାତୀୟ ପତାକା ଦେଖିବା। ଏଇଠି ଦେଖ, ଜାତୀୟ ପତାକା ନା ଇଏ? ହଁ, ତମେ ଓଲଟା ଦେଖ। ଏଇଟା କଣ? ଜାତୀୟ ପତାକା। ଏ ଜାତୀୟ ପତାକାର କେତେଟା ରଙ୍ଗ ଅଛି? ଇଏ କହିଲା ଚାରୋଟି ରଙ୍ଗ। ଆଉ ଏରେ ରଙ୍ଗ ବ୍ୟବହାର କରାଯାଇଛି ଚାରୋଟି, କିନ୍ତୁ ଏହାର ନାଁ ହଉଛି ତ୍ରିରଙ୍ଗା। ଉପରେ କୋଉ ରଙ୍ଗ? କମଳା ବା ନାରଙ୍ଗୀ। ମଝିରେ ଧଳା, ତଳେ ସବୁଜ। ସବୁବେଳେ ମନେ ରହୁଛି ନା ଭୁଲି ଯାଉଛି? ମନେ ରହୁଛି ତ? ତେଣୁ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି ବୋଲି ୟାକୁ ତ୍ରିରଙ୍ଗା କୁହାଯାଉଛି, ମୁଖ୍ୟ ରଙ୍ଗ। କିନ୍ତୁ ପ୍ରକୃତରେ ଏଥିରେ କେତେଟା ରଙ୍ଗ ବ୍ୟବହାର କରାଯାଇଛି? ଚାରିଟା ରଙ୍ଗ। ମଝିରେ ଅଛି blue, Indian blue, navy blue ନୁହଁ, ଇଣ୍ଡିଗୋ ନୁହଁ, ସ୍କାଏ ବ୍ଲୁ ନୁହଁ, ଖାଲି ବ୍ଲୁ ନୁହଁ। ସେ ବ୍ଲୁର ନାଁ କଣ? Indian blue. ସେ ଯୋଉ ଚକ୍ରଟା ଲାଗିଛି, ସେ ଚକ୍ର ହଉଛି ଅଶୋକ ଚକ୍ର। ଚକ୍ର କି ଚକ୍ର? ଅଶୋକ ଚକ୍ର। ସେ ଚକ୍ରରେ କେତେଟା ଅର ଅଛି? 24ଟି ଅର। ଏ ଯୋଉ ଜାତୀୟ ପତାକା ତିଆରି କରାହଉଛି, ଏ ଜାତୀୟ ପତାକାର ଇଏ ଆକୁ ପିଲାମାନେ ତୁମେ ପତାକା ଭଳିଆ ବ୍ୟବହାର କରିପାରିବନି। ପତାକା ଦେଖିଛ? ଅନ୍ୟ ପତାକା? ଅନ୍ୟ ପତାକା କଣ କହିଲ? ଆମେ ସବୁ ବିଭିନ୍ନ ଜାଗା ମାନଙ୍କରେ ପତାକା ଆମର ଉଡୁଛି। ପତାକା ଗୋଟେ କରିଦେଇଥିବେ, ଏମିତି ପତାକା ଉଡୁଛି। କୋଉ ପତାକାଟା ଏମିତି ହେଇକି ଏମିତି ହେଇକି ଉଡୁଛି। ତମେ ଏ ଜାତୀୟ ପତାକାକୁ ଏମିତି ଉଡେଇ ପାରିବନି। ଏ ଜାତୀୟ ପତାକା ଆୟତାକାରର ହବ। କୋଉ କାରର ହବ? ଆୟତକାରର ହବ। ଏ ଜାତୀୟ ପତାକାର ମାପ ଅଛି ପୁଣି, କେତେ ମାପରେ ତିଆରି କରିବ? ଦୈର୍ଘ୍ୟ ପ୍ରସ୍ଥ, ଏଇଟା ଦୈର୍ଘ୍ୟ, ଏଇଟା କଣ? ପ୍ରସ୍ଥ। ଦୈର୍ଘ୍ୟଟା ପ୍ରସ୍ଥର ଦେଢ ଗୁଣା ବା 3:2। କେତେ ତିଆରି ହବ? 3:2। ଅର୍ଥାତ୍ ଦୈର୍ଘ୍ୟ ଯଦି ପ୍ରସ୍ଥ ଯଦି ଗୁଣେ, ଏଇଟା ହବ କେତେ? ଦେଢ ଗୁଣ। ପ୍ରସ୍ଥଟା ଗୁଣେ ହେଲେ ଏଇଟା କେତେ ହବ? ଦେଢ ଗୁଣ। ଅର୍ଥାତ୍ ଯଦି ଏଇଟା ପ୍ରସ୍ଥ ନା, ଏଇଟା ଯଦି 2 ମିଟର ହବ, ଏଇଟା ହବ 2 ଆଉ ଅଧା। 2ର ଅଧା କେତେ? 3। 2ର ଅଧା 2 ଆଉ ଅଧା, ଦେଢ ବୋଲେ କଣ? ପୁରାଟା ଆଉ ଅଧେ। ତାମାନେ ଦୈର୍ଘ୍ୟ ପ୍ରସ୍ଥ ଯଦି 2 ହେଲା, ଦୈର୍ଘ୍ୟ ହବ 2 ମିଶାଣ ଆଉ ଅଧେ ହେଲେ 1 ହେଲେ 3 ମିଟର। ବୁଝିହେଲା? ଆଚ୍ଛା, ଏଇଟା ଯଦି 4 ମିଟର ହବ, ଏଇଟା କେତେ ହବ? ଇଏ 4 ପ୍ଲସ ଆଉ ଅଧା, ଆଉ ଅଧା କେତେ? 2। 4ର ଅଧା 2 ନା, ପୁରା 4ଟା ନବା। ତାମାନେ ୟାର ଦେଢ ଗୁଣ ହେଲେ ଏଇଟା ପୁରା, ଏଇଟା 4 ମିଟର ହେଲେ ଇଏ 4 ନବା ମିଶାଣ ଆଉ ଅଧା ନବା, ଆଉ ଅଧା ହେଲେ କେତେ ହବ? 6 ହେଇଗଲା। ଇଏ ଯଦି 4 ମିଟର ହବ, ଇଏ କେତେ ମିଟର ହବ? 6 ମିଟର। ଦୈର୍ଘ୍ୟ ଯଦି ପ୍ରସ୍ଥ ଯଦି 4 ମିଟର, ଦୈର୍ଘ୍ୟଟା ହବ 6 ମିଟର। ଦୈର୍ଘ୍ୟଟା ମନେକର ପିଲାମାନେ 8 ମିଟର ହବ ପ୍ରସ୍ଥଟା, ତାହେଲେ ଏଇଟା କେତେ ହବ? 4 12। ଭେରି ଗୁଡ। ଇଏ କେତେ ହବ? 12। କାହିଁକିନା ଇଏ 8 ଆଉ 4 ମିଶେଇ ଦବ। ଏଇଟା ମନେକର 6 ହବ, ଏଇଟା କେତେ ହବ କହିଲ? 9 ମିଟର ହେଲା। ଏଇଟା ମନେକର 5 ହବ, ଏଇଟା କେତେ ହବ କହିଲ? 7 ଅଧେ, 7 ଅଧେ। ବୁଝିହେଲା? ଏଇଟା ମନେକର 3 ହବ, ଏଇଟା କେତେ ହବ? 4 ଅଧେ। କେତେ ହବ? 4 ଅଧେ। ବୁଝିହେଲା? ତାମାନେ ଦୈର୍ଘ୍ୟଟା ପ୍ରସ୍ଥର କେତେ ଗୁଣ ହବ? ଦେଢ ଗୁଣ। ଦୈର୍ଘ୍ୟ କଣ ହବ? ପ୍ରସ୍ଥର ଦେଢ ଗୁଣ। ପ୍ରସ୍ଥଟା ଯେତିକି ନବ, ଦୈର୍ଘ୍ୟଟା ତାର ସେତିକି ଆଉ ଅଧା, ଦେଢ ଗୁଣା ନବା। ତେଣୁ ତାର ଅନୁପାତ ହେଲା 3:2। ଆଉ ସେ ଜାତୀୟ ପତାକାରେ ତିନୋଟି ରଙ୍ଗ ପୁରା ପ୍ରୋମିନେଣ୍ଟଲି ଦିଶିବ। ଉପରଟା ଦିଆହବ କୋଉ ରଙ୍ଗ? କମଳା ବା ନାରଙ୍ଗୀ, ମଝିଟା ଧଳା, ତଳଟା ସବୁଜ। ମୁଁ ପିଲାବେଳେ ଭୁଲିଯାଏ। ଆମର ଜଣେ ସାର୍ ଥିଲେ, ବାବାଜୀ ସାର୍, ତାଙ୍କ ନାଁ ବାବାଜୀ ଚରଣ ସାହୁ। ସିଏ କହିଲେ, କଣ ରଥ ତୋର ସବୁବେଳେ ଜାତୀୟ ପତାକାକୁ, ମୁଁ ସଦାବେଳେ ଜାତୀୟ ପତାକା ତିଆରି କରିଦେବି ଚତୁର୍ଥ ପଞ୍ଚମ ବେଳକୁ ସବୁବେଳେ ଓଲଟା ରଙ୍ଗ ଦେଇ ଦେଇଥିବି। ହେଲା, ଦିନେ କ୍ଲାସକୁ ଡାକିଲେ, କହିଲେ ସବୁବେଳେ ତୋର କଣ ଓଲଟା ରଙ୍ଗ ଦେଇ ଦଉଛୁ? ମୁଁ ସବୁବେଳେ ଉପରଟା ଦେଇ ଦେଇଥିବି ନେଳିଆ, ତଳଟା ଦେଇ ଦେଇଥିବି କମଳା। ସିଏ ସବୁବେଳେ ଓଲଟା ରଙ୍ଗ ଦେଇ କରିକି ନେବି। ସେ ଥରେ ଡାକିଲେ, କହିଲେ ଜାଣିପାରୁନୁ, ମନେ ରହୁନି? ମୁଁ କହିଲି ନାଇଁ। ନା, ଆକାଶକୁ ଦେଖେ। ମୁଁ କହିଲି କଣ? ନା, ସକାଳେ ସୂର୍ଯ୍ୟ ଉଦୟ ହଉଛନ୍ତି ଦେଖୁଛୁ? ମୁଁ କହିଲି ହଁ ଦେଖୁଛି। ନା, କୋଉ ରଙ୍ଗ? ମୁଁ କହିଲି ନାଲିଆ। ନା ହଁ, ଉପରେ ସୂର୍ଯ୍ୟ ଅଛନ୍ତି ନାଲିଆ, ତଳେ ଦେଖିଲୁ କଣ ଦିଶୁଛି? ମୁଁ କହିଲି ତଳେ ସବୁଜ ଦିଶୁଛି। ହଁ, ଭେରି ଗୁଡ। ସେ କହିସାରିଲାଣି। ଆଉ ତଳେ କଣ ଦିଶୁଛି? ସବୁଜ। ପୃଥିବୀରେ ଆମର ଘାସ ଅଛି, ଧାନ ଅଛି, ପରିବା ପତ୍ର ଫସଲ ହଉଛି ନା, ତଳେ କଣ ଅଛି? ସବୁଜ। କହିଲେ ଉପରେ ସୂର୍ଯ୍ୟ ଅଛନ୍ତି ନାରଙ୍ଗୀ କମଳା କଲର, ତଳେ ସବୁଜ କଲର, ତେଣୁ ଆଉ ଭୁଲିବୁନି, ମନେ ରଖିଥା। ତେଣୁ ମୁଁ ସେଇଠୁ ମନେ ରଖିଲି ଯେ ତଳୁଟା ସଦାବେଳେ କୋଉ ରଙ୍ଗ ଦେବି, ନହେଲେ ତ ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢୁଥିଲି ସବୁବେଳେ ଜାତୀୟ ପତାକାକୁ ଓଲଟା ତିଆରି କରିଦଉଥିଲି। ହେଲା, ତେଣୁ ତା ପରଠୁ ମୁଁ ମନେ ରଖିଦେଇଛି, ଉପରେ ସୂର୍ଯ୍ୟ ନାରଙ୍ଗୀ ରଙ୍ଗ, ତଳେ ସବୁଜ ରଙ୍ଗ, ମଝିଟା ଧଳା ମନେ ରହିଯିବ। ଆଉ ମଝିରେ ଯୋଉ ଚକ୍ର ରହିବ, ଉପରଟା ଏଇଟା ରଙ୍ଗ କଣ ସୂଚଉଛି? ଚତୁର୍ଥ ଶ୍ରେଣୀରେ ଆମର ଥିଲା ନାରଙ୍ଗୀ ରଙ୍ଗ ଆମର ତ୍ୟାଗ ଆଉ ବଳିଦାନକୁ ସୂଚଉଛି। ସବୁଜ ରଙ୍ଗ ସୂଚଉଛି ଆମର ଶ୍ରମ ଆଉ ପରିଶ୍ରମକୁ ସୂଚଉଛି। ଧଳା ରଙ୍ଗ ସତ୍ୟ, ଶାନ୍ତି, ଅହିଂସାକୁ ସୂଚଉଛି। ଧଳା ରଙ୍ଗ କଣ ସୂଚଉଛି? ସତ୍ୟ, ଶାନ୍ତି ଆଉ ଅହିଂସା। ଶ୍ରମ ଆଉ ବିଶ୍ୱାସ, ଶ୍ରମ ଆଉ ବିଶ୍ୱାସ, ଶ୍ରମ ଓ ବିଶ୍ୱାସକୁ ସୂଚଉଛି କୋଉ ରଙ୍ଗ? ସବୁଜ ରଙ୍ଗ। କୋଉ ରଙ୍ଗ? ସବୁଜ ରଙ୍ଗ। ନାରଙ୍ଗୀ ରଙ୍ଗ କଣ ସୂଚଉଛି? ତ୍ୟାଗ ଆଉ ବଳିଦାନ, ତ୍ୟାଗ ଓ ବଳିଦାନ, ତ୍ୟାଗ ଆଉ ବଳିଦାନକୁ ସୂଚଉଛି ନାରଙ୍ଗୀ। ଧଳା ରଙ୍ଗକୁ କଣ ସୂଚଉଛି? ସତ୍ୟ, ଶାନ୍ତି, ପବିତ୍ରତା। ସତ୍ୟ, ଶାନ୍ତି, ପବିତ୍ରତା। ଏଟା ଚତୁର୍ଥ ଶ୍ରେଣୀରେ ଥିଲା ନା ନାଇଁ? ଆଉ ଏଇ ଯୋଉ ଚକ୍ର ନାଇଁ, ଏ ଚକ୍ରରେ କେତୋଟା ଅର ଅଛି ପିଲାମାନେ? 24ଟି ଅର ଅଛି। ସେ 24ଟି ଅର କାହିଁ କରାହେଇଛି କହିଲ? 23 ହେଲାନି, 22 ହେଲାନି, 21 ହେଲାନି, 25 ହେଲାନି, ପୁରା 24ଟା କରାହେଇଛି। ପୁଣି ଚକ୍ର ଭିତରେ ସେ ଚକ୍ର ହଉଛି, ଚକର କାମ କଣ? ଗଡ଼ିବ। ଚକର କାମ କଣ? ଗଡ଼ିବ। ଗଡ଼ିଲେ ଚକ କୁଆଡକୁ ଯିବ? ଆଗକୁ ଯିବା। ତେଣୁ ଚକ ଆମର ଏଇଥିପାଇଁ ଦିଆହେଇଛି ଯେ ଆମ ଜାତୀୟ ପତାକାରେ ଚକଟାର, ଆଗରୁ ଜାତୀୟ ପତାକାରେ ଚକ୍ର ଚିହ୍ନ ନଥିଲା। ଆଗରୁ ଜାତୀୟ ପତାକାରେ ମହାତ୍ମା ଗାନ୍ଧୀଙ୍କର ଚରଖା ଥିଲା। କଣ ଥିଲା? ଚରଖା ଥିଲା। ତାପରେ ପରବର୍ତ୍ତୀ ସମୟରେ ଏ ଜାତୀୟ ପତାକାକୁ କିଏ ତିଆରି କରିଥିଲେ କହିଲ? ଜଣେ ବ୍ୟକ୍ତି ତିଆରି କରିଥିଲେ, ତାଙ୍କ ନାଁ ହଉଛି ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ହେଲା। କିଏ ତିଆରି କରିଥିଲେ? ପିଙ୍ଗଲି ଭେଙ୍କୟା। ଆମ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15ରେ। ଜାତୀୟ ପତାକା କୁ ସ୍ୱୀକୃତି ମିଳିଥିଲା 22 ଜୁଲାଇ 1947ରେ। କେତେରେ ସ୍ୱୀକୃତି ମିଳିଥିଲା? 22 ଜୁଲାଇ ବେଳକୁ। ଏଇଟା ଚତୁର୍ଥ ଶ୍ରେଣୀରେ ଥିଲା ପିଲାମାନେ, ତମେ ଭୁଲି ଯାଇଛ। 22 ଜୁଲାଇ 1947 ବେଳକୁ ଜାତୀୟ ପତାକା ଏଇଟା ଆମର କରିବା ବୋଲି ସ୍ୱୀକୃତି ମିଳିଲା, ଭାରତ ସରକାର ସ୍ୱୀକୃତି ଦେଲେ। ତାକୁ ତିଆରି କରିଥିଲେ ପିଙ୍ଗଲି ଭେଙ୍କୟା। ସିଏ କହିଲେ ଏଥିରେ ଆଗରୁ କଣ ଥିଲା? ମହାତ୍ମା ଗାନ୍ଧୀଙ୍କର ଚରଖା ଥିଲା। ତାପରେ ଆକୁ ବଦଳେଇ ଦେଇକି ଚକ୍ର କରିଦେଲେ। ଏଥିରେ 25ଟା ନାହିଁ, 23ଟା ନାହିଁ, 21ଟା ନାହିଁ, 20ଟା ନାହିଁ, ମୋଟ 24ଟି ଅର। ତେଣୁ ଚକ୍ରର ସଂକେତ କଣ? ଚକ୍ର ଆମକୁ କଣ ସୂଚଉଛି ନା ଚକ୍ର ଘୁରିବ। ଚକ୍ର କଣ ହବ? ଘୁରୁଛି। ଚକ୍ର ଘୁରିକି, ଚକ ଘୁରିକି ଆଗକୁ ଯିବ ନା ନାଇଁ? ତେଣୁ ସେଥିରେ 24ଟା ଅର ଏଇଥିପାଇଁ ଦିଆହେଇଛି। ଆମର ଦିନକ କେତେ ଘଣ୍ଟାରେ ପିଲେ? 24 ଘଣ୍ଟା ନା ନାଇଁ? ତେଣୁ 24 ଘଣ୍ଟା, 24 ଘଣ୍ଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମାନେ ସପ୍ତାହକ 7 ଦିନ ନା ନାଇଁ? 24x7 ବୋଲେ ଅହରହ। 24x7 ବୋଲେ କଣ? ଅହରହ। 24 ଘଣ୍ଟା, 24 ଘଣ୍ଟା ଆମେ ଆଗକୁ ଆଗକୁ ଯିବା। ଚକ ଆମ ଦେଶ କୁଆଡକୁ ଯିବ? ଆଗକୁ ଆଗକୁ ଯିବ, ଉନ୍ନତି ପଥରେ ଯିବ, ଆମେ ପଛକୁ ଯିବାନି। ତେଣୁ ଚକ 24 ଘଣ୍ଟା ବୁଲିବ। ଚକ 24 ଘଣ୍ଟା ବୁଲିକି କୁଆଡକୁ ଯିବ? ଆଗକୁ ଯିବ। ଚକ ବୁଲିକି ଆଗକୁ ଯଦି ଯିବ, ଆମେ ଆଗକୁ ଯିବା ନା ଆଉ କିଏ ଆଗକୁ ଯିବ? ଆମେ ଆଗକୁ ଯିବା। ଆଗକୁ ଆମେ ଯିବା, ଆମ ସାଙ୍ଗରେ ଯୋଉମାନେ ଅଛନ୍ତି ତାଙ୍କୁ ବି ଆଗକୁ ନବା। ଆମ ଦେଶ, ଆମ ଜାତି, ଆମ ପରିବାର, ଆମେ ଏକୁଟିଆ ଆଗକୁ ଯିବା ନା ସମସ୍ତଙ୍କୁ ସାଙ୍ଗରେ ନେଇକି ଏକୁଟିଆ ଆଗକୁ ଯିବା? ଆରେ ଭାରତର ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। କଣ କହୁଛନ୍ତି ସିଏ? ସବକା ସାଥ ମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ସବକା ବିକାଶ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ସମସ୍ତଙ୍କର ବିକାଶ ହବ। ସବକା ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ହବ, ଦେଶ ପ୍ରତି ଭଲ ବିଶ୍ୱାସ ରହିବ। ଆଉ ସବକା ପ୍ରୟାସ, ସମସ୍ତେ ଚେଷ୍ଟା କରିବେ। ତେଣୁ ସମସ୍ତେ ଚେଷ୍ଟା କରିକି ଆମ ଦେଶକୁ 24 ଘଣ୍ଟା ଆମ ଦେଶ ଉନ୍ନତି ପଥରେ ଯିବ। ସେଇଥିପାଇଁ 24ଟା ଅର ଦିଆହେଇଛି। ନହେଲେ ତ 22, 23, 20, 21, 25, 28 ଅର ଦେଇଥାନ୍ତେ କି ନାଇଁ? ତେଣୁ ଇଏ ଏ ଚକ୍ର ହଉଛି ପ୍ରଗତିର ପ୍ରତୀକ। ଏ ଚକ୍ର କାହାର ପ୍ରତୀକ? ପ୍ରଗତିର ପ୍ରତୀକ। ଚକ୍ରଟା କାହାର ପ୍ରତୀକ? ପ୍ରଗତିର ପ୍ରତୀକ। ଆମେ ଯେମିତି ସବୁ ଅହରହ ଆମ ଦେଶ ପ୍ରଗତି କରିବ। ତାହେଲେ ଜାତୀୟ ପତାକାକୁ ଆଗରୁ ପିଲାମାନେ କଣ କରାହଉଥିଲା ନା କହିଲେ ତମେ ଉଲରେ କରିବ, ନହେଲେ ଖଦିରେ କରିବ, ଆଉ ହାତରେ ବୁଣିକି କରିବ। କୋଉଥିରେ କରିବ? ଉଲରେ, ଖଦିରେ, କଟନରେ କରିବ, ହାତରେ ବୁଣିକି କରିବ, ମେସିନ ସିଲେଇ ହବନି। କୋଉ ସିଲେଇ ହବନି? ମେସିନ ସିଲେଇ ହବନି। ଦେଖୁନ, ଏ ସିଲେଇ ଯୋଉ ସିଲେଇ କରିଛନ୍ତି, ସେ କହୁଛନ୍ତି ତମେ ହାତରେ ସିଲେଇ କରିବ। କୋଉଥିରେ ସିଲେଇ କରିବ? ହାତରେ ସିଲେଇ କରିବ। ଇଏ ଖଦିର ନା, ଇଏ ଖଦି କପଡା, ଆକୁ କହିଲେ ତମେ ହାତରେ ସିଲେଇ କରିବ, ହାତରେ ମେସିନ ସିଲେଇ ହବନି। କିନ୍ତୁ ଏବେ ସରକାର ଯୋଉ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ କଲେ, ଏଥରକ କହିଲେ ନାଇଁ ନାଇଁ। ସରକାର କଣ କହିଲେ ନା 20 କୋଟି ଲୋକଙ୍କୁ କହିଲେ ଜାତୀୟ ପତାକା ଯୋଗେଇ ଦବା। କେତେ ଲୋକଙ୍କୁ? 20 କୋଟି। 20 କୋଟି ଲୋକଙ୍କୁ ଯଦି ଜାତୀୟ ପତାକା ଯୋଗେଇବେ, ମାଗଣା ନୁହଁ ମ, ତମେ ପଇସା ଦେଇକି କିଣିବ। ସରକାର କଣ ମାଗଣା ଦେବେ କି? ନାଇଁ। ସରକାର ତିଆରି କରିବେ, ଅନୁଷ୍ଠାନ ମାନେ ତିଆରି କରିବେ, ସଂସ୍ଥା ମାନେ ତିଆରି କରିବେ, ଜାତୀୟ ପତାକା ତିଆରି କରିବେ, ବାହାରେ ବିକ୍ରିବେ, ତମେ କିଣିକି ଆଣିକି ଉଡେଇବ। ବୁଝିଲା? ତେଣୁ 20 କୋଟି ଲୋକଙ୍କୁ ଜାତୀୟ ପତାକା ଦବା, ଏତେ ଜାତୀୟ ପତାକା ଆସିବ କୋଉଠୁ, ତିଆରି କେମିତି କରିବ? କହିଲେ ନାଇଁ ନାଇଁ, ବଦଳେଇ ଦବା। ଅବିକା ତମେ ଜାତୀୟ ପତାକା ପଲିଷ୍ଟରରେ, ଉଲରେ, କଟନରେ, ନାଇଲନରେ, ରେୟନରେ, ସାଟିନ କପଡ଼ା, ଯୋଉ କପଡ଼ାରେ ଚାହିଁବ କରିପାରିବ, କରିକି ଜାତୀୟ ପତାକାକୁ ଉଡେଇ ପାରିବ। ବୁଝିହେଲା? ତେଣୁ କହିଲ, ଜାତୀୟ ପତାକାର ତ ରଙ୍ଗ ରହିଲା, ଅନୁପାତ ଜାଣିଲ, ଜାତୀୟ ପତାକାକୁ ଉଡେଇବ କିଏ? ନା ଆଗରୁ ଆମେ ଜାଣିଛେ ଯେ ସ୍କୁଲ ମାନଙ୍କରେ ଉଡା ହଉଥିଲା। ଏବେ ସମସ୍ତେ ଯୋଉ ନବୀନ ଜିନ୍ଦଲ କେସ୍ ଜିତିଲେନି, ସେ କହିଲେ ସମସ୍ତେ ଉଡେଇ ପାରିବେ। ସେ ଆସିଲା ସୂର୍ଯ୍ୟ ଜାତୀୟ ପତାକାକୁ କେତେବେଳେ ଉଡେଇବା? ନା ସକାଳେ ସୂର୍ଯ୍ୟ ଉଦୟ ହେଲେ ଉଡେଇବା, ଅନ୍ଧାର ପୂର୍ବରୁ କାଢି ଆଣିବା। କଣ କରିବା? ସୂର୍ଯ୍ୟ ଉଦୟ ହେଲେ ଉଡେଇବ, ଅନ୍ଧାର ହେଲେ ପୂର୍ବରୁ କାଢି ଆଣିବ। କିନ୍ତୁ ଏବେ 2 ଦିନ ତଳେ ନିୟମ କରାହେଇଛି 20 ଜୁଲାଇରେ, କହିଲେ ନାଇଁ ନାଇଁ, ଏ ଯୋଉ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ ହବନି, ତମେ 24 ଘଣ୍ଟା ଦିନ ରାତି 24 ଘଣ୍ଟା ଉଡେଇ ପାରିବ। ଆଉ ଉଡେଇବ ବୋଲେ ଜାତୀୟ ପତାକାକୁ, ଆମ ଜାତୀୟ ପତାକା ଆମ ଦେଶର ପ୍ରତୀକ ନା, ଆମେ କଣ ତାକୁ ଅନ୍ଧାରରେ ଉଡେଇବା? ଯଦି ଉଡେଇବା ସେ ଜାଗାରେ ଆମେ ଚେଷ୍ଟା କରିବା କେମିତି ଲାଇଟ୍ ପଡିବ, କାହିଁକିନା ମୁଁ ଦେଖିବି, ଯିଏ ଦେଖିବ ଜାତୀୟ ପତାକାକୁ ଯେମିତି ଦେଖିପାରିବ। ବୁଝିହଉଛି? ତାହେଲେ କହିଲ, ତମର ଯୋଉ ଚତୁର୍ଥ ଶ୍ରେଣୀରେ ଥିଲା, ଜାତୀୟ ପତାକାକୁ କେମିତି ସମ୍ମାନ କରିବା? ଜାତୀୟ ପତାକାକୁ ଆମେ କଣ କରିବାନି? ତଳେ ପକେଇବାନି, ଚିରା ଖଣ୍ଡିଆ ଜାତୀୟ ପତାକା ଉଡେଇବାନି। ମନେକର ତମେ ଜାତୀୟ ପତାକାକୁ କୋଉ ରାଲି ଧାରଣା ମାନଙ୍କରେ ନେଇକି ଯିବ, ରାଲି କି ଧାରଣା ମାନଙ୍କରେ ନେଇକି ଯାଉଛ ନା, ବଡ ବଡ ଲୋକ ରାଲି କରୁଛନ୍ତି, ଧାରଣା ନେଇକି ଯିବେ। ରାଲି ଯିଏ ରାଲିରେ ଯିବ, ଜାତୀୟ ପତାକା ଯିଏ ଧରିଥିବ ସେ କୋଉଠି ଛିଡା ହବ? ସଦାବେଳେ ଆଗରେ ରହିବ, ଜାତୀୟ ପତାକା ପଛକୁ ଯିବନି। ଆଉ ମନେକର ରାଲିରେ ଯାଉଛ, ତମର ହାତ କାଟିଲା, ତାହେଲେ ତମେ କାନ୍ଧରେ ଜାତୀୟ ପତାକାଟାକୁ ଧରିବ ନା, ବାଁ କାନ୍ଧରେ ରଖିବନି। କୋଉ କାନ୍ଧରେ ରଖିବ? ଡାହାଣ କାନ୍ଧରେ ରଖିବ। ହେଲା? କୋଉ କାନ୍ଧରେ ରଖିବ? ଡାହାଣ କାନ୍ଧରେ ରଖିବ। ଆଉ ଦେଖିବ ପତାକାଟା ଏଟା ଛୋଟିଆ ବୋଲି ସିନା ଲାଗୁନି, ଜାତୀୟ ପତାକା ଯେମିତି ନଇଁକି ତଳେ ପଡି ଲାଗିବନି, ଜାତୀୟ ପତାକା ଯେମିତି ନଇଁକି ତଳେ ଲାଗିବନି। ଜାତୀୟ ପତାକା ଯିଏ ଧରିଥିବ ସେ ଆଗରେ ଚାଲିବ, ହାଲିଆ ଲାଗିଲେ ଡାହାଣ କାନ୍ଧରେ ରଖିଦବ। ଆଉ ଦେଖିବ ଜାତୀୟ ପତାକାଟା ତଳେ ଲାଗିଲା କି ନାଇଁ। ଆଉ ଜାତୀୟ ପତାକାକୁ ଯୋଉଠି ତମେ ଉଡେଇବ, କେବେ ନୁଆଇକି ଉଡେଇବନି, ଜାତୀୟ ପତାକାକୁ ପାଣିରେ ବୁଡେଇବନି, ଜାତୀୟ ପତାକାକୁ ସମସ୍ତଙ୍କ ଆଗରେ ନିଆଁରେ ପୋଡିବନି। ହେଲା? ଜାତୀୟ ପତାକାକୁ ସମସ୍ତଙ୍କ ଆଗରେ ନିଆଁରେ ବି ତମେ ପୋଡିବନି। ଆଉ ଜାତୀୟ ପତାକାକୁ ମନେକର ଯୋଉ ଖେଳ ଦେଖିବାକୁ ଲୋକ ଯାଉଛନ୍ତି, କ୍ରିକେଟ ଟିମ୍ ହେଲା କି କୁଆଡେ ବଡ ବଡ ଖେଳ ଦେଖିବାକୁ ଯାଉଛନ୍ତି ନା, ସବୁ ପ୍ଲାଷ୍ଟିକ ଛୋଟ ଛୋଟ ଜାତୀୟ ପତାକା ନଉଛନ୍ତି। ଛୋଟ ଛୋଟ ଜାତୀୟ ପତାକା ନେଲେ, ଯେମିତି ଜାତୀୟ ପତାକା ଉଡା କାମ ତାଙ୍କର ସରିଗଲା, ବୁଝିହଉଛି? ଯେମିତି ହଁ, ସେଗୁଡା ଫୋପାଡି ଦେଇକି ପଳେଇ ଆସୁଛନ୍ତି।
ସେଗୁଡାକ ଫୋପାଡ଼ି ଦେଇ ପଳେଇବେ।
କୋଉଠି ଫୋପାଡି ଦଉଛନ୍ତି? ଆଚ୍ଛା, ତାକୁ ଫୋପାଡି ଦେଲେ ଲୋକ ପ୍ଲାଷ୍ଟିକର ଛୋଟ ଛୋଟ ଜାତୀୟ ପତାକା ଫୋପାଡି ଦେଲେ, ଯିଏ ଲୋକ ଗଲେ କୁଦିକି ଗଲେ ନା ନାଇଁ? ଜାତୀୟ ପତାକାର ଅସମ୍ମାନ ହେଲା ନା ନାଇଁ? ତେଣୁ ଆମ ଜାତୀୟ ପତାକାକୁ ଆମେ ସମ୍ମାନ କରିବା ନା ଅସମ୍ମାନ କରିବା? ସମ୍ମାନ କରିବା। ଜାତୀୟ ପତାକା ହଉଛି ଆମ ଦେଶର ଗର୍ବ ଆଉ ଗୌରବ, ଆମ ଦେଶର ପ୍ରତୀକ, ଆମ ଦେଶର ସଂକେତ। ମନେକର ଭାରତ ବାହାରକୁ କିଏ ଯାଉଛନ୍ତି, ସିଏ ଯିଏ ଥାଉ, ଯଦି ଜାତୀୟ ପତାକାଟା ଅଛି, ସେ ଲୋକ ଦେଖି ଦେଖି କହିଦେବେ ଏଇଟା କୋଉଠାର ଲୋକ, କୋଉଠାର ଲୋକ ବୋଲି କହିବେ। ଆରେ ଆମ ପତାକା ଦେଖିଲେ ଲୋକ କୋଉଠାର ଲୋକ ବୋଲି କହିବେ? ଭାରତୀୟ ବୋଲି କହିବେ ନା। ତେଣୁ ଜାତୀୟ ପତାକାକୁ ଚିହ୍ନିବେ ନା ଲୋକକୁ ଚିହ୍ନିବେ? ପତାକାକୁ ଚିହ୍ନିକି କହିବେ। ଆମ ଜାତୀୟ ପତାକାକୁ ଚିହ୍ନିକି ଲୋକ କହିବେ ଏଇଟା ଭାରତର ଲୋକ। ଆଉ ଆମ ଜାତୀୟ ପତାକା ସାଙ୍ଗରେ ଯଦି ଆଉ କୋଉ ଜାତୀୟ ପତାକା କୋଉ ଦେଶର ରହିଲା, ଆମ ଜାତୀୟ ପତାକା ସାଙ୍ଗରେ ମନେକର ତମେ ଆଉ କୋଉ ପତାକା ଉଡେଇଲ, ତାହେଲେ ଜାତୀୟ ପତାକାଟାକୁ କଣ କରିବ ପିଲାମାନେ କହିଲ? ଜାତୀୟ ପତାକା ରହିବ ଯୋଉଠି, ତାର ଡାହାଣକୁ ଆଉ କୋଉ ପତାକା ରହିବନି। କୋଉ ପଟେ ରହିବ? ବାଁ ପଟେ ରହିବ। ଆମ ଜାତୀୟ ପତାକା ପୁରା ରହିଲା ମୁଣ୍ଡ ଶେଷରେ, ଆର ଡାହାଣକୁ ଆଉ କୋଉ ପତାକା ରହିବନି। ଜାତୀୟ ପତାକାକୁ ଆଉ ଯୋଉ ପତାକା ରଖିବ ତମେ ବାଁରେ ରଖିବ। ମନେକର ଦେଶ ଅନ୍ୟ ଦେଶରୁ ଆସିବେ କିଏ, ତାଙ୍କ ମାନଙ୍କର ବି ଜାତୀୟ ପତାକା ତମେ ଉଡେଇବ। ତାଙ୍କ ମନେକର ଆମେରିକାର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଆସିଲେ, ସିଏ ବି ତାଙ୍କ ଦେଶର ଜାତୀୟ ପତାକା ବି ଉଡିବ ନା? ତ କୋଉଠି ଉଡିବ? ଆମ ଭାରତର ଜାତୀୟ ପତାକା ତାର ଏପଟେ ଆମେରିକା। ଆଉ ଜାତୀୟ ତାଙ୍କ ପତାକା ଆମ ପତାକାଠୁ ଉଚ୍ଚା ହବନି ନା, ଆମ ପତାକା ତାଙ୍କଠୁ ବି ଉଚ୍ଚା ହବନି। କାହିଁକିନା ତାଙ୍କଠୁ ଉଚ୍ଚା କରିଦେଲେ ସେ କହିବେ ତାଙ୍କ ପତାକାକୁ ଉପରେ ରଖିକି ଆମ ପତାକାକୁ ତଳକୁ କରିଦେଲେ, ଆମକୁ ଅସମ୍ମାନ କଲେ, ଆମକୁ ବେଜିତି କଲେ, ସିଟ୍ ଦେଲେନି ଭଲ। ତେଣୁ ତାଙ୍କ ପତାକା ଯେତିକି ଆମ ପତାକା ସେତିକି। କିନ୍ତୁ ଡାହାଣ ପଟେ ରହିବ ନା ବାଁ ପଟେ ରହିବ? ବାଁ ପଟେ ରହିବ, ଡାହାଣ ପଟେ ରହିବନି। ଆମେ ଯେତେବେଳେ ଜାତୀୟ ପତାକା ଉଡେଇବା, ଧ୍ୟାନ ଦବା ଆମ ଜାତୀୟ ପତାକା ଯୋଉ ଖୁଣ୍ଟରେ ଉଡିବ, ଯୋଉ ପୋଲରେ ଉଡିବ, ମନେକର ଏଇଟା ଖୁଣ୍ଟି ନା, ଏଇଟା ଖୁଣ୍ଟି କି ନାଇଁ? ଏ ଖୁଣ୍ଟିର ଅଧାରେ ଉଡେଇବନି, କୋଉଠି ଉଡେଇବ? ପୁରା ଉପରେ ଉଡିବ। କୋଉଠି ଉଡିବ? ପୁରା ଉପରେ ଉଡିବ, ଅଧାରେ ଉଡେଇବନି। ଜାତୀୟ ପତାକାକୁ ଅଧାରେ ଉଡେଇବ ନାହିଁ। ମନେକର ଜାତୀୟ ଆଉ ଗୋଟେ, ମନେକର ତମେ ଗୋଲ କରିକି ଜାତୀୟ ପତାକାକୁ ଗୋଟେ ଖେଳ ହଉଛି, ବିଭିନ୍ନ ଦେଶର ଅଲମ୍ପିକ ଗେମ୍ ହବ, ବିଭିନ୍ନ ଦେଶର ଲୋକ ଆସିବେ, 50-60ଟା ଦେଶର ଲୋକ ଆସିଥିବେ ନା, 60ଟା ଦେଶର ପତାକା ଆସିଥିବ। ଯୋଉ ଦେଶରେ ଆୟୋଜନ ହଉଥିବ, ମନେକର ଆମ ଭାରତରେ ଖେଳଟା ହଉଛି, ଗୋଲ ରହିଲା ନା, ଆମ ଜାତୀୟ ପତାକା ମନେକର ଏଇଠି ରହିଲା, ଇଣ୍ଡିଆନ ଜାତୀୟ ପତାକା ହେଲା, ଆମ ଜାତୀୟ ପତାକା ମନେକର ଏଇଠି ରହିଲା, ତାପରେ ଏଇଠି ଗୋଟେ, ଏଇଠି, ଏଇଠି, ତାପରେ ଏମିତି ସବୁ ସର୍କଲ କରିକି ଜାତୀୟ ପତାକା ରଖିବେ, ଆଲଫାବେଟିକାଲି ରଖିବେ, ହେଲା। ତାମାନେ ଏପଟେ ଆଉ କିଛି ଜାତୀୟ ପତାକା ଏପଟୁ ଷ୍ଟାର୍ଟ ହବନି, ଷ୍ଟାର୍ଟ କୋଉ ପଟୁ ହବ? ବାଁ ପଟୁ ହବ। ବୁଝି ହଉଛି? ଆଉ ତ ଏବେ ସହଜେ ତମକୁ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମରେ ଯୋଉ ଜାତୀୟ ପତାକା ଉଡେଇବାକୁ କହିଛନ୍ତି, ତମେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ ଉଡେଇ ପାରିବେ, ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଉଡେଇବେ, ସକାଳୁ ରାତି ପର୍ଯ୍ୟନ୍ତ ଉଡେଇବେ। ଲାଇଟ୍ ସଫିସିଏଣ୍ଟ ତମେ ଦବ। କଣ ଦବ? ଜାତୀୟ ପତାକା ଉପରେ ସଫିସିଏଣ୍ଟ ଲାଇଟ୍ ଦବ, ଲାଇଟ୍ ଯେମିତି ପଡିବ। ଯଦି ଲାଇଟ୍ ପଡିନି ତାହେଲେ ଆମେ ଭାବିବା ଯେ ଜାତୀୟ ପତାକାକୁ ଆମେ ଅନ୍ଧାରରେ ରଖିବା କି ନାଇଁ। ଆମ ଦେଶର ଜାତୀୟ ପତାକାକୁ ଯଦି ଆମେ ଅନ୍ଧାରରେ ଆଗରୁ ଉଡେଇବା, ତାମାନେ ଆମ ଦେଶ ଅନ୍ଧକାରକୁ ଯିବ। ନାଇଁ, ସଫିସିଏଣ୍ଟ ଲାଇଟ୍ ଦବା, ଆମ ଜାତୀୟ ପତାକା ଯେମିତି ଲାଇଟରେ ଚକମକ କରିବ, ସବୁ ଲୋକ ଦେଖିପାରିବେ। ବୁଝିହଉଛି? ଆଉ ଜାତୀୟ ପତାକାକୁ କେତେବେଳେ ଆମେ ନୁଆଇକି ଉଡେଇବାନି, ସିଧା କରିକି ଉଡେଇବା। ଦିଟା ଜାତୀୟ ପତାକା ମନେକର ଆମେ ରଖିଛେ, ମନେକର ଆମେ କୋଉ ଜାଗାରେ ଦରକାର ପଡିବ ଦିଟା ଜାତୀୟ ପତାକା ଉଡେଇବା, ତାହେଲେ ଦିଟା ଜାତୀୟ ପତାକାକୁ ଅଫିସରେ ଦେଖିଛେ ଆମର ଗୋଟେ ରଖା ହେଇଛି ଟେବୁଲ ଉପରେ, ଏମିତି ରଖିପାରିବା। ହଁ, କେମିତି ରଖିପାରିବା? ଏମିତି ରଖିପାରିବା ଜାତୀୟ ପତାକାକୁ। ବୁଝିହଉଛି? ତା ମାନେ ଏଇଟା କଣ ନଇଁକି ରହିଲା କି? ଯଦି ଦିଟା ଉଡଉଛେ, ଆଉ ଗୋଟେ ଉଡେଇଲେ ପୁରା ସିଧା ରହିବ। ଆଉ ଜାତୀୟ ପତାକାକୁ ଆମେ ପ୍ୟାଣ୍ଟ ସାର୍ଟ ମାନଙ୍କରେ କରିକି ପିନ୍ଧି ପାରିବାନି। ଆମ ପ୍ୟାଣ୍ଟରେ ଜାତୀୟ ପତାକା ହବ, ଜୋତାରେ ଜାତୀୟ ପତାକା ହବ, ପିନ୍ଧି ପାରିବା ନାଇଁ। ଯଦି ଜାତୀୟ ପତାକାକୁ ତମେ ପିନ୍ଧିବାକୁ ଚାହୁଁଛ, ତମ ପ୍ୟାଣ୍ଟ ସାର୍ଟ କରିକି ଚାହୁଁଛ, ତାହେଲେ ସିଏ ଅଣ୍ଟାଠୁ ତଳକୁ ହବନି। କୋଉଠୁ ରହିବ? ଅଣ୍ଟାଠୁ ଉପରକୁ। ଆମର ଜଣେ କ୍ରିକେଟ ଖେଳାଳି ଥିଲେ, ତାଙ୍କ ନାଁ ହଉଛି ମହେନ୍ଦ୍ର ସିଂ ଧୋନି। ଜାଣିଛ, ନାଁ ଶୁଣିଛ ନା ନାଇଁ? ହଁ, ତାଙ୍କର ପିଲାମାନେ ହେଲମେଟରେ ଗୋଟେ ଜାତୀୟ ପତାକା ଚିହ୍ନ ଦିଆହେଇଥିଲା। କୋଉଠି ଦିଆହେଇଥିଲା? ହେଲମେଟରେ। ତାଙ୍କ ହେଲମେଟରେ ଏବେ ଆଉ ଜାତୀୟ ପତାକା ନାହିଁ। ସେ କହିଲେ ଜାତୀୟ ପତାକା ମୁଁ ତ ୱିକେଟ କିପର, ବଲ ପଡିଲା ବେଳେ ଧରିବି, ମୋ ମୁଣ୍ଡ ତଳେ ଲାଗିବ, ଜାତୀୟ ପତାକାଟା ମୁଣ୍ଡ ତଳେ ଲାଗି ତଳେ ଲାଗିବ ନା ନାଇଁ? ତେଣୁ ସେ କହିଲେ ମୋ ମୁଣ୍ଡରୁ ହେଲମେଟରୁ ଜାତୀୟ ପତାକାଟାକୁ କାଢି ଦିଅ, ମୋ ଦେଶର ସମ୍ମାନ ଜାତୀୟ ପତାକା। ବୁଝିହଉଛି? ତେଣୁ ଜାତୀୟ ପତାକାକୁ ତମେ ସମ୍ମାନ କରିବ ନା ଅସମ୍ମାନ କରିବ? ସମ୍ମାନ କରିବା। ଆଉ ଜାତୀୟ ପତାକାକୁ ଅଧା ଯେତେବେଳେ ଜାତୀୟ ଶୋକ ଦିବସ ମାନଙ୍କରେ ଅଧା କରିକି ଉଡାଯାଏ। କୋଉଠି ଉଡାଯାଏ? ଜାତୀୟ ଶୋକ ଦିବସରେ। ଶୋକ ଦିବସ ବୋଲେ କଣ ନା, ମନେକର ଭାରତର ରାଷ୍ଟ୍ରପତି ଯିଏ ଥିଲେ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମରିଗଲେ। ସିଏ ଆମ ଦେଶର ରାଷ୍ଟ୍ରପତି ଥିଲେ ନା, ଆମ ଦେଶର ରାଷ୍ଟ୍ରପତି ଥିଲେ। ସେତେବେଳକୁ କଣ କରାହବ ନା ଜାତୀୟ ପତାକାକୁ ଅଧା ନୁଆଇଁ ଦିଆଯିବ, ମାନେ ଅଧା ତଳକୁ ଆଣିକି ତମେ ଜାତୀୟ ପତାକାକୁ ଉଡେଇ ପାରିବ। କୋଉ କୋଉ ଦିବସ ମାନଙ୍କରେ? ଶୋକ ଦିବସ, ରାଷ୍ଟ୍ରପତି ମରିଗଲେ, ପ୍ରଧାନମନ୍ତ୍ରୀ ମରିଗଲେ, କି ଆମ ଓଡ଼ିଶାର ମନେକର ମୁଖ୍ୟମନ୍ତ୍ରୀ କିଏ ମରିଯିବ। ବୁଝିହଉଛି? ଏବଂ ଯଦି ତମେ ଉଡେଇବ ନୁହଁ, ସିଧା ଏକାଥରକ ଅଧାକୁ ଆଣିବନି, ଆଗ ଚକିନି ଉପରକୁ ପଳେଇବ, ଉପରେ ଉଡ଼ିକି ତାପରେ ଧୀରେ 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 ତମେ କାଢିକି ମଝିକି ଆଣିକି ଅବନମିତ କରିକି ଉଡେଇବ।
ତା ମାନେ ନୁହଁ ଯେ ପୁରା ଏକାଥରେ ତଳକୁ ପଳେଇ ଆସିବ, ନାଇଁ, ଆଗ ଉପରକୁ ଯାଇକି ତାପରେ ତଳକୁ ଆସିବ, ବୁଝିଲା? ମନେକର ପିଲାମାନେ, ଆମେ ଜାତୀୟ ପତାକାକୁ, ମନେକର ଜାତୀୟ ଶୋକ ଦିବସ ପାଳନ କରୁଛେ, ଆମ ରାଷ୍ଟ୍ରପତି କିଏ ଗୋଟେ ମରିଗଲେ, ସେଇଦିନ ମନେକର ଅଗଷ୍ଟ 15 ହେଇଛି, ଜାତୀୟ ପତାକା ଉଡ଼ିବ ନା କାଢିଦେବା? ଉଡ଼ିବ। ଆମ ଦେଶର ସ୍ବାଧୀନତା ଦିବସ, ରାଷ୍ଟ୍ରପତି ମରିଯାଇଛନ୍ତି, ଆମେ ଉଡେଇବା ନା କାଢିଦେବା? ଉଡେଇବା। ରାଷ୍ଟ୍ରପତି ମଲେ ବି ଉଡେଇବା, କାହିଁକି ନା ତାଙ୍କ କାର୍ଯ୍ୟାଳୟରେ ଜାତୀୟ ପତାକା ଅଧାରେ ଉଡ଼ିବ, କିନ୍ତୁ ସମଗ୍ର ଦେଶ ସାରା ଜାତୀୟ ପତାକା ଯେମିତି ଉଡୁଥିଲା ଉଡ଼ିବ। ମନେକର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମରିଗଲେ, ସାରା ଭାରତର ଜାତୀୟ ପତାକା ଉଡ଼ିବ ନା ଉଡ଼ିବନି? ଉଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମରିଛନ୍ତି, ଓଡ଼ିଶାର ଯୋଉ କାର୍ଯ୍ୟାଳୟ ସେ ଜାଗା ମାନଙ୍କରେ ଜାତୀୟ ପତାକାକୁ ଅବନମିତ କରିବା, କିନ୍ତୁ ଅନ୍ୟ ସବୁଆଡେ ଉଡ଼ିବ ନା ନାଇଁ? ଅନ୍ୟ ସବୁଆଡେ ଉଡ଼ିବ। ତେଣୁ ଜାତୀୟ ପତାକାକୁ ଚିରା ଖଣ୍ଡିଆ ଜାତୀୟ ପତାକା ଉଡେଇବନି, ଜାତୀୟ ପତାକାକୁ କୁଦିବନି। ଜାତୀୟ ପତାକା ଯଦି ନଷ୍ଟ ହେଇଗଲା ତମେ ପବ୍ଲିକ ଜାଗାରେ ପୋଡ଼ିବନି, ଘରକୁ ଆଣିବ, ଜାତୀୟ ପତାକାକୁ ସମ୍ମାନର ସହିତ ଚୁପ୍ କରି ଏକୁଟିଆ, କେହି ଯେମିତି ଦେଖିବେନି, ଯଦି ପୋଡ଼ିବ ପୋଡ଼ିବ, କାହିଁକିନା ନଷ୍ଟ ହେଇଯାଇଛି ନା, ତାକୁ କଣ ଫୋପାଡ଼ି ଦେବା କି? ଫୋପାଡ଼ି ଦେଲେ ତ ଅନ୍ୟମାନେ କୁଦିବେ କି ନାଇଁ? ତେଣୁ ପ୍ରାଇଭେଟରେ ପୋଡ଼ିବ, ପ୍ରାଇଭେଟରେ ନଷ୍ଟ କରିବ, ପବ୍ଲିକରେ ତମେ ନଷ୍ଟ କଲେ ତମେ ଜେଲ ଯିବ। ଆମ ସମ୍ବିଧାନର ଗୋଟେ ଧାରା ଅଛି 19A, 19A, ସିଏ କହୁଛି ଯେ ତମେ ଜାତୀୟ ପତାକା ଉଡେଇ ପାରିବ, କିନ୍ତୁ ଗୋଟେ କର୍ତ୍ତବ୍ୟ ଅଛି, ଜାତୀୟ ପତାକାକୁ ତମେ ଯଦି ଅବମାନନା କଲ ଜେଲ ଯିବ। ଜାତୀୟ ପତାକାକୁ ଅବମାନନା କଲେ କଣ କରିଯିବ? ଜେଲ ଯିବ। ତେଣୁ ନେକ୍ସଟ ଥରଠୁ ତମେ ଜାତୀୟ ପତାକା କେମିତି ଉଡେଇବ, କଣ କରିବ ଧ୍ୟାନ ଦବ। ଆଉ ମୋଦି ଗଭର୍ଣ୍ଣମେଣ୍ଟ ତ ଆମର କରିଛନ୍ତି କୋଉ ପ୍ରୋଗ୍ରାମ? ହର ଘର ତ୍ରିରଙ୍ଗା। ତେଣୁ ସମସ୍ତେ ଚେଷ୍ଟା କରିବା ଆମ ଘରକୁ ଆମେ ଅଗଷ୍ଟ 15 ପୂର୍ବରୁ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ଘରକୁ ଆଣିକି ରଖିବା, ଆମ ଘରେ ଉଡେଇବା, ଆଉ ଆମ ସାହି ପଡ଼ିଶା ପଡ଼ୋଶୀ ମାନଙ୍କୁ କହିବା ଯେ ହର ଘର ତିରଙ୍ଗା ଆଜାଦି କି ଅମୃତ ମହୋତ୍ସବ 75 ବର୍ଷର ପୂର୍ତ୍ତି ଅବସରରେ ଆମ ଦେଶ, ଆମେ ସମସ୍ତେ ଆମ ଦେଶ ପାଇଁ ଜାତୀୟ ପତାକା ଉଡେଇବା, ଆମେ ଭାରତୀୟ ବୋଲି ଗର୍ବ କରିବା। One nation, one emotion, one identity. One nation, one emotion, one identity. ହର ଘର ତ୍ରିରଙ୍ଗା। ବୁଝିହେଲା? ତେଣୁ ଗୋଟେ କ୍ଲାସରେ ତ ଏତକ ସରିବନି, ଦି ତିନିଟା କ୍ଲାସ ହେଲେ ମଧ୍ୟ ବି ସରିବନି ଇଏ। ତଥାପି ତମେ, ମୁଁ ଭାବୁଛି ତମେ ବୁଝିଲ ନା ବୁଝିପାରିଲନି? ବୁଝିପାରିଲ। ତେଣୁ ହର ଘର ତିରଙ୍ଗା ପ୍ରୋଗ୍ରାମ କରିବା ନା କରିବାନି? କରିବା। ଘରେ ଯାଇକି କହିବ ନା କହିବନି? କହିବ। ଘରକୁ ତ୍ରିରଙ୍ଗା ପତାକା ଆଣିବ ନା ଆଣିବନି? ଆଣିବ। ଆଣିକି ଘରର ଉଚ୍ଚା ଜାଗାରେ 11, ପିଲାମାନେ ଆଗରୁ ଆମେ କଣ କରୁଥିଲେ? ଅଗଷ୍ଟ 15ରୁ ଉଡଉଥିଲେ, ଏବେ ଅଗଷ୍ଟ 11 ତାରିଖରୁ ତମେ ଉଡେଇ ପାରିବ। ଅଗଷ୍ଟ 11ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାର ବି ଚିଠି କରିବେ। ଅଗଷ୍ଟ 11ରୁ କେଉଁ ତାରିଖ ପର୍ଯ୍ୟନ୍ତ? ଅଗଷ୍ଟ 15 ପର୍ଯ୍ୟନ୍ତ। 11, 12, 13, 14, 15, 5 ଦିନ ଧରିକି ଆଜାଦି କି ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ପ୍ରୋଗ୍ରାମ ଆମେମାନେ ପାଳନ କରିବା। ବୁଝିହେଲା? ଜୟ ହିନ୍ଦ।